Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3Dର ନମ୍ବର 4 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 3Dର ନମ୍ବର 4 କ'ଣ କହିଛି? ଅନୁଶୀଳନୀ 3Dର ନମ୍ବର 4, ଭାଗଫଳ ସ୍ଥିର କର କହିଛି। ଆମେ ପୂର୍ବ ନମ୍ବର ଗୁଡ଼ାକ 1, 2, 3 କଲା ବେଳେ ମଧ୍ୟ ଆମେ କରିଛୁ ଗୁଡ଼ାକ। ଭାଗଫଳ ସ୍ଥିର କର କେତେ ଦେଇଛି ଆମର? 15 square plus 10 divide କେତେ ଦେଇଛି? 5। ତ ଆମେ କ'ଣ ହରଣ 5 ଦିଆହେଇଛି, ତାକୁ ଆମେ କ'ଣ କରିବା? ଡିଭାଇଡ୍ ଅନୁସାରେ କରିଦେବା। 15 square plus 10 divide କେତେ ଆମର? 5। କେତେ ଲେଖା ହେଇଛି ଆମର? ଡିଭାଇଡ୍ 5। ଏଟାକୁ ଆମେ ସେପାରେଟ୍ କରିବା। 15 square by 5 plus 10 by 5 ମଧ୍ୟ ସେଟା ଅଟେ। ତ ଆମେ କ'ଣ କରିବା? ତାକୁ ସହଜ କରିବା ପାଇଁ ଆମେ ତାକୁ ଡିଭାଇଡ୍ କରିଦେବା। 15 square by 10 plus 10 by 5, ଏଇ 10 ବାଇ 5, ଏଇଟା 5 ହବ। ହରରେ 5 5 ଅଛି, ତେଣୁ କ'ଣ ହବ? ଉଭୟରେ 5 ହବ, ହେଲା। ତ ଏବେ କାଟିଦେଲେ କେତେ ହେବ ଆମର? 5 3 15, ତାପରେ 5 ଦୁଗୁଣେ 10। କେତେ ରହିଲା ଆମର? 3 ସ୍କୋୟାର। କେତେ ରହିଲା ଆମର? 3 ସ୍କୋୟାର ପ୍ଲସ୍ କେତେ ରହିଲା ଆମର? 2। ଏଇଟା ହେଲା ଆମର ଆନ୍ସର, ହେଲା। ଆମେ ଆରାମରେ କରିପାରୁଛେ। ଏଟାକୁ ମଧ୍ୟ ଲେଖିପାରିବା କେତେ ଆମର? 16।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ସ୍କୋୟାର ମାଇନସ୍ କେତେ? 12 ଡିଭାଇଡ୍ କେତେ ହେବ ଆମର? 4। କେତେ ଅଛି ଆମର? 4 ଅଛି। ତ ଏଇଟା ଆମେ ଲେଖିପାରିବା କେତେ? 16 square divide 4 minus 12 divide କେତେ ଅଛି ଆମର? 4 ଅଛି, ହେଲା। ତ ଏଠାରେ କେତେ ହେବ? 4 ଚଉ 16, 4 3 12, ହେଲା। ସ୍କୋୟାର ତ କଟିବ ନାହିଁ, ତାହେଲେ x ନାହିଁ। ତେଣୁ ଆମର ଅଙ୍କଟା କରିବ। କେତେ ରହିଲା ଆମର? 4 square, 4 square minus କେତେ ରହିଲା ଗୋଟେ? 3। 4 square minus 3, ହେଲା। ତାପରେ ନେକ୍ସଟ ଆମର କେତେ ଦେଇଛି? 24 square minus 8x plus 12 divide କେତେ ଅଛି? ହରଣ କେତେ ଅଛି? 4 ଅଛି। ତ ଲେଖିପାରିବା ଆମେ କେତେଟା? 24 square minus 8x plus 12 divide କେତେ ଆମର? 4, ହେଲା। ଏଟାକୁ ଆମେ ଯଦି ସେପାରେଟ୍ କରିବା କେତେ ହେବ ଆମର? 24 square divide 4 minus 8x divide 4 plus 12 divide 4, ହେଲା। ତ କେତେ ହେବ ଏଇଟା ଆମର? 4 କାଟିଲେ 4 24, 4 ଦୁଗୁଣେ 8, 4 3 12, ହେଲା। ଏତିକି ରହିଲା। ହେଲେ ଆମର କେତେ ହେଇଯିବ ଏଇଟା ଆମର? Is equal to କଲେ କେତେ ହେବ ଆମର? 6 ସ୍କୋୟାର ମାଇନସ୍ କେତେ ଅଛି? ମାଇନସ୍ ଅଛି, ମାଇନସ୍ ଦେବା। ତାପରେ କେତେ ଅଛି? 2x, 2x, ତାପରେ ଏଟା କେତେ ହେଲା? ପ୍ଲସ୍ 3, ପ୍ଲସ୍ 3। 3 ବଞ୍ଚିଲେ ମାନେ କେତେ ହେବ ଆମର? 3 ହେବ, ହେଲା। ନେକ୍ସଟ ଆମର କେତେ ଅଛି ଆମର? 20 square plus 15x divide କେତେ ଅଛି ଆମର? 5x, ହେଲା। ଏଟା ହେଇଯିବ ଆମର 20 square plus 15x divide କେତେ ଅଛି ଆମର? 5x ଅଛି। କେତେ ଅଛି? 5x ଅଛି, ହେଲା। ଓ 15x ଅଛି। କେତେ ଅଛି? 15x। 20 square plus 15x divide କେତେ ଅଛି? ଓ 5x। କେତେ ଅଛି ଆମର? 5x ଅଛି। ହେଲେ is equal to କେତେ ହେବ ଆମର? 20 ସ୍କୋୟାର ଡିଭାଇଡ୍ କେତେ ହେବ ଆମର? 5x plus 15x divide କେତେ ହେଇଯିବ ଆମର? 5x, ହେଲା। ହେଲେ ଆମର କେତେ ଦେଖ, ଏଠି x ଅଛି, ଏଟା ବି x ଅଛି। ଏବେ କଣ ହେବ? ଏଟା x x କଟିଲା, ମାନେ ଦୁଇଟା x ଅଛି, ମାନେ ଗୋଟେ x ରହିବ। X into x, x square ହେବ। ତ 5 ଚଉ କେତେ ହେଲା ଆମର? 20। ତ x x କଟିଗଲା ଆମର, ହେଲା। ତ ଏଟା କେତେ ହେଲା? 5 3 15। କେତେ ରହିଲା? 4x plus 3। ଏଟା ରହିଲା କେତେ? 4x plus 3, ହେଲା। 4x plus 3। ଏଟା ଥିଲା ଆମର ନମ୍ବର 1, 2, 3, ଥାର୍ଡ ଆଉ 4 ବିଟ୍। ବର୍ତ୍ତମାନ ଆମେ କଣ କରିବା? ନମ୍ବର 5 ବିଟ୍ ଆଡ଼କୁ ଯିବା। ବର୍ତ୍ତମାନ ଦେଖିବା ନମ୍ବର 4 ର 5 ବିଟ୍ କଣ କହିଛି, ହେଲା। ଭି 24 x square plus 20x divide କେତେ ଅଛି? 4x ଅଛି। ଏଟାକୁ ଯେମିତି ସେପାରେଟ୍ କରୁଥିଲେ ଆମେ ସେଭଳି ସେପାରେଟ୍ କରିଦେବା। କେତେ ହେବ ଆମର? 24 x square plus କେତେ ଅଛି ଆମର? 20x divide କେତେ ଅଛି ଆମର? 4x। କେତେ ଅଛି ଆମର? 4x ଅଛି। ଆଉ ଟିକେ ତାକୁ ସେପାରେଟ୍ କରିଦେଲେ ଆମର କେତେ ହେଇଯିବ ଆମର? 24 x square divide କେତେ ହେଇଯିବ ଆମର? 4x plus 20x divide 4x, ହେଲା। ଏବେ x x କାଟିବା। ସ୍କୋୟାର ଅଛି ମାନେ କଣ କଟିଗଲେ କଣ ରହିବ? X ରହିବ। 424। ତ x x ପୁଣି କଟିଗଲା, ହେଲେ କେତେ ରହିଲା? 4 ପଞ୍ଚେ 20। 20 ଅଛି ମାନେ କେତେ ହୁଏ? 20 4, 4 ହବ କେତେ ହେବ? 4 ପଞ୍ଚେ 20 ହୁଏ। ଏଟା ରହିଲା କେତେ ଆମର? 6x। ଆଉ ଟିକେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। ତାପରେ ଏଟା କେତେ ଅଛି? 5 ଅଛି, 5 ଲେଖିବା। ମାନେ 6x plus 5। ଏଟା ଦେଖ, ଦେଖିବା କେତେ 48 ସ୍କୋୟାର ଅଛି। ଏଟାକୁ କରିବା କେତେ ଆମର? କେତେ ଅଛି ଆମର? 48 square minus 44x by minus 4x ଦେଇଛି। କେତେ ଦେଇଛି? ମାଇନସ୍ 4x ଦେଇଛି। ଏଟାକୁ ଯଦି ଆମେ ମାଇନସଟାକୁ ବି ଆମେ କମନ ନେଇଗଲେ ବି ଆମର ହେବ, କେତେ ହେବ ଏଟା କହ? ଉପରଟା ଯଦି ମାଇନସ୍ ନେଇଯିବା, ଏଟାକୁ ଇଏ କରିବା ପାଇଁ ହେଲେ କେତେ ହେଇଯିବ? ଏଟା ପ୍ଲସ୍ ଅଛି ବୋଲେ କ'ଣ ହେଇଯିବ? ମାଇନସ୍ କେତେ ହେଇଯିବ? 4 square, 48 square କେତେ ଅଛି ଆମର? 48 ଅଛି, 48, ଏଇଟା ଆମର କେତେ ଅଛି? 48 square minus 44x ଅଛି। କେତେ ଅଛି? 44x। ତ ଏଇଟା ଲେଖିବା ଆମେ କେତେ ଆମର? 48 ସ୍କୋୟାର, ଏଟା ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 44x divide କେତେ ହେଇଯିବ? ମାଇନସ୍ 4x ହେଲା। ତ ବର୍ତ୍ତମାନ କ'ଣ ହେବ? ଦୁଇ ଆଡ଼େ ଉପରେ ତଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ରହିଲା କେତେ ଆମର? ମାଇନସ୍ କେତେ ରହିଲା? 48 ସ୍କୋୟାର ବାଇ କେତେ ରହିଲା ଆମର? 4x। ଏଠୁ କେତେ ହେଲା? ପ୍ଲସ୍ 44x Bai କେତେ ହେବ ଆମର? 4x ହେଲା। ଏଇଟା କାଟିଲେ ଆମର କେତେ ହେବ? x ହେବ। ତାପରେ 4 କଟିଲେ କେତେ? 12 ଚଉ 48, 4 1 4, 4 ଦୁଗୁଣେ 8 ହେଇଗଲା। 4 କାଟିଲେ ଆମର କେତେ ହେଇଯିବ? 4 1 4, 4 1 4, x x କଟିଗଲା ନାଇଁ, ରହିଲା କେତେ ଆମର? ମାଇନସ୍ 12x plus କେତେ ରହିଲା ଆମର? 11, ମାଇନସ୍ 12x plus 11। ଏଇଟା ଥିଲା ଆମର ନମ୍ବର 4 ର first bit, second bit, third bit, fourth bit। ଏଇଟା ଆମର ନମ୍ବର 4 ଆମର ଏଇ ଅନୁଶୀଳନୀର ସରିଲା। ଏଇଟା ବି ମଧ୍ୟ ଆମର ଏ ଅନୁଶୀଳନୀର ଶେଷ ନମ୍ବର ଥିଲା। ତ କ'ଣ କରିବା? ଅନୁଶୀଳନୀ 3E next ଭିଡ଼ିଓରେ ଆମେ କ'ଣ କରିବା? ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new new chapter, new new number notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.